ଆଉ ଶ୍ରେୟ ମୁଁ ସର୍ବପ୍ରଥମେ ଆମ କଂଗ୍ରେସ କର୍ମୀମାନଙ୍କୁ ଦେବାକୁ ଚାହୁଁଛି, ଯେଉଁ ଆମ ତଳସ୍ତରୀୟ କର୍ମୀମାନେ ଅଛନ୍ତି, ଆମ ଜୋନ୍ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ, ଆମ ଜିଲ୍ଲା କଂଗ୍ରେସ କମିଟି, ଯେଉଁ ରାୟଗଡ଼ା ଓ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି, ତାଙ୍କେ ସଂଗଠନ ବିନା ପାୱାର ରହିକିନା ବି ତାଙ୍କେ ବରକରାର ରଖିଛନ୍ତି। ସେଇ ବ୍ଲକ ପ୍ରେସିଡେଣ୍ଟ ଆଉ ଆମ ସ୍ଥଳ ଲେଭେଲର କର୍ମୀମାନଙ୍କୁ ନେଇକିନା ଆମ ଅଳ୍ପ ସମୟ ଥିଲା, 15 ଦିନ ଭିତରେ ଆମେ ପ୍ରଚାର ସବୁ ଶାସନ କଲୁ। ଆଉ ସେଇ ଆମ କର୍ମୀମାନେ ତାଙ୍କେ ନିଜେ ଏମ୍ପି ଭାବିକିନା ପ୍ରଚାର କଲେ। ସେଇ ତାଙ୍କେ ଲୋକଙ୍କ ପାଖେ ପହଞ୍ଚିଲେ ଖବରଟା କି କ୍ୟାଣ୍ଡିଡେଟ୍ କ'ଣ, ତା କ୍ୱାଲିଫିକେସନ କ'ଣ, ତା ବ୍ୟାକଗ୍ରାଉଣ୍ଡ କ'ଣ, ଆଉ ସେ ଜିତିଲେ କ'ଣ କରିପାରିବ, ପାର୍ଲାମେଣ୍ଟ ଯାଇ କ'ଣ କହିପାରିବ, ଏଇସବୁ କହିକିନା ଆମ କର୍ମୀମାନେ ବହୁତ ଉତ୍ସାହିତ ଥିଲେ। ଆଉ ସେଇ ଆମକୁ ବହୁତ ବଡ଼ ପ୍ରଭାବ ପଡ଼ିଲା। ସବୁ ଯେଉଁ କଂଗ୍ରେସର ବିଭିନ୍ନ ବିଭିନ୍ନ ଫ୍ୟାକ୍ସନ ଥିବ, ନଥିଲେ ଯେଉଁ ନେତାମାନେ ଥିବେ, ସେ ସବୁ ମିଶିକିନା ଏକତ୍ରରେ ଲଢ଼ିଲେ। ଆଉ ଏ ଇଲେକ୍ସନରେ ଦେଖିଲୁ ଆମେ ଖାଲି କଂଗ୍ରେସ ପାର୍ଟି ନୁହେଁ, ଅନ୍ୟ ଦଳରୁ ଆଉ ଯେଉଁ ନ୍ୟୁଟ୍ରାଲ ଭୋଟର୍ସ ମାନେ ବି ବହୁତ ସପୋର୍ଟ କଲେ। ତାଙ୍କେ ଡୁଏଲ ଭୋଟିଂ କଲେ, ଏମ୍ଏଲ୍ଏ କୁ ଦେଲେ ଆଉ ଏମ୍ପି କୁ ଦେଲେ। ତାଙ୍କେ ଚାହୁଁଥିଲେ ଗୋଟେ ଶିକ୍ଷିତ କ୍ୟାଣ୍ଡିଡେଟ୍, ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାର୍ଲାମେଣ୍ଟ ଯିବା ପାଇଁ। ଏଇଟା ଯଦି ଆପଣ ଗ୍ରାସରୁଟ୍ ସହିତ କନେକ୍ସନ ନଥିବ, ଆପଣ ଯଦି ତଳସ୍ତରୀୟ ଲୋକମାନଙ୍କ ପାଇଁ ପହଞ୍ଚି ପାରିବେନି, ତାହେଲେ ସେ ହାୱା ସୁନାମି ସବୁ ଆସିବ। ମାତ୍ର ଯେତେବେଳେ ଆପଣ ଲୋକ ସହିତ ସମ୍ପର୍କିତ ଥିବ, ଆଉ ବାପା ସ୍ୱର୍ଗୀୟ ରାମଚନ୍ଦ୍ର ଉଲ୍କା ତାଙ୍କେ ଏତେ କାମ କରିଯାଇଛନ୍ତି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ, ନିଶ୍ଚୟ ତା ପାଇଁ ଲୋକ ତାଙ୍କ ନାଁ ଦେଖିକିନା, ତାଙ୍କ ନାଁ ଶୁଣିକି ତାଙ୍କ ପୁଅ ତାଙ୍କ ପାଇଁ କାମ କରିବେ ବୋଲି ବହୁତ ଉତ୍ସାହିତ ଥିଲେ। ସେଇ ପାଇଁ ନା ମୋଦି ହେବାର କିଛି ପ୍ରଭାବ ପଡ଼ିଲା, ନାହିଁ ନବୀନ ବାବୁଙ୍କ କିଛି ପ୍ରଭାବ ପଡ଼ିଲା। ଏଇଠି ଆମେ ସବୁ ଲୋକମାନଙ୍କ ସହିତ ରହିବୁ ସଦାବେଳେ। ଲୋକମାନଙ୍କ ସମସ୍ୟା ମୁଁ ଯାଇକିନା ପାର୍ଲାମେଣ୍ଟ ଉପସ୍ଥାପନା କରିବି। ଲୋକମାନଙ୍କ ସହିତ ରହିବୁ ଜଡ଼ିତ ହେଇକିନା, ଆମେ ଆୱାଜ ଉଠେଇବୁ ଯଦି କିଛି ଅନ୍ୟାୟ ହେଉଛି, କ'ଣ ହେଉଛି। ଆଉ ଯେଉଁ ବିଭିନ୍ନ ଡେଭଲପମେଣ୍ଟ କାମ ଚାଲିଛି, ଏଗୁଡ଼ାକ ସବୁ ଆମେ ଦେଖିବୁ କି ସେଇ ପ୍ରକାର ଯେଉଁ କେନ୍ଦ୍ରରୁ ଆସୁଛି ସ୍କିମ୍ ଗୁଡ଼ାକ ସେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ। ଆଉ ଯଦି ଲୋକମାନଙ୍କ ପାଇଁ କ'ଣ କିଛି ଦରକାର ସୁବିଧା ଗୁଡ଼ାକ, ସେଇଗୁଡ଼ାକ ଯାଇକିନା ପାର୍ଲାମେଣ୍ଟରେ ଆମେ ଲ ଭଳିଆ ଏନେକ୍ଟ କରିବା।